ବିଜୁ ଆବାସ ଘର ଖଣ୍ଡେ ପାଇଁ ମା'ଙ୍କ ଅପେକ୍ଷା। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଟିମାହା ଗ୍ରାମ ପଞ୍ଚାୟତ ଲଦାସୁଗା ଗାଁରେ ଗରିବ ଦିନମଜୁରିଆ ରାଣୀ ଦେହୁରୀ ମା'ଙ୍କ ବାସଗୃହ ଖଣ୍ଡିଏ ପାଇଁ ଅପେକ୍ଷା। ମା'ଙ୍କ ଏହି ଦୁଃଖ କାହାଣୀକୁ ସରକାରୀ ବାବୁ ବା ଲୋକ ପ୍ରତିନିଧିଙ୍କ ଆଖି ଦୃଷ୍ଟି କେବେ ପଡ଼ିବ ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ଅପେକ୍ଷାରେ ଥିବା ମା'ଙ୍କୁ ବିଜୁ ପକ୍କା ଘର କେବେ ମିଳିବ? ଏହି ଦୁର୍ଦ୍ଦଶା ସମୟରେ ଖରା ବର୍ଷା ପରିବାର ଚଳିବା ପାଇଁ ବନ ପାହାଡ଼କୁ ଯାଇ ଶାଳ ମଞ୍ଜି ଆଣି ମଞ୍ଜିକୁ ପରିଷ୍କାର କରି ନିଜ ଘରଠାରୁ 7ରୁ 8 କିଲୋମିଟର ଟିକାବାଲି ବଜାରକୁ ଯାଇ ବିକ୍ରି କରନ୍ତି। ସେହି ରୋଜଗାରରୁ ଯାହା ମିଳୁଛି ପରିବାର ପ୍ରତିପୋଷଣ କରନ୍ତି। ସେହିପରି ଆଉ ଏକ ପରିବାର ସୁମିତ୍ରା ଦେହୁରୀଙ୍କ ପରିସ୍ଥିତି ବି ଠିକ୍ ସେହିପରି ଅବସ୍ଥା। ତାଙ୍କର ମଧ୍ୟ ଅଭିଯୋଗ ରହିଛି, ରାସ୍ତାଘାଟ ନାହିଁ, ନିଜର ଆବାସ ଗୃହ ବି ନାହିଁ, ପରିବାର ଚଳନୀୟ ବି ବହୁତ ଅସୁବିଧା ବୋଲି ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି। ସରକାରଙ୍କ ମାଳମାଳ ଯୋଜନାରେ ପ୍ରତିଶ୍ରୁତି ଦେଇ ସରକାର ଭୂମିହୀନକୁ ଭୂମି ଏବଂ ଗରିବ ସାଧାରଣ ପରିବାରକୁ ଗୃହ ବା ବିଜୁ ପକ୍କାଘର, ତାହା କେବଳ କାଗଜ କଲମରେ ସୀମିତ। ସୂଚନା ଅନୁସାରେ ରାଣୀ ମା ଅନେକ ଦିନରୁ ଖଣ୍ଡେ ଘର ପାଇଁ ବ୍ଲକ ପ୍ରଶାସନକୁ ଗୁହାରି କରି କରି ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତି ଦୃଷ୍ଟି ପଡ଼ୁନଥିବା ଅଭିଯୋଗ କରିଛନ୍ତି। ଗୋଟିଏ ଛୋଟ କୁଡ଼ିଆ ଘରେ 7 ଜଣ ପରିବାର ଖରା ବର୍ଷାରେ ରହିବା ବହୁତ କଷ୍ଟକର ହେଉଅଛି। ସରକାରଙ୍କ ମାଳମାଳ ଯୋଜନାରେ ଗରିବ ଦିନମଜୁରୀ ଖଟିଖିଆଙ୍କ ପାଇଁ ବାସଗୃହ ନାହିଁ କି ପାନୀୟ ଜଳର ସୁବିଧା ନାହିଁ। କହିବାକୁ ଗଲେ ମାଙ୍କ ସ୍ୱାସ୍ଥ୍ୟ ବି ଭଲ ନାହିଁ, ଟିବି ରୋଗରେ ଆକ୍ରାନ୍ତ। ଏହି ସମୟରେ ପରିବାର ମଧ୍ୟରେ ଚଳିବା ପାଇଁ ଖଣ୍ଡେ ବାସଗୃହ ନାହିଁ ବୋଲି ମାଙ୍କ ଅଭିଯୋଗ। ଏଣୁ ମାଙ୍କ ପ୍ରତି ସରକାରଙ୍କ କୃପା ଦୃଷ୍ଟି ଓ ଭର୍ତ୍ତା ବାସଗୃହ ଖଣ୍ଡେ ହେଲେ ବାକି ଜୀବନ ଭଲରେ କଟିବ ବୋଲି ଗରିବ ମାଙ୍କ ମତ। ଦେଖିବାକୁ ବାକି ରହିଲା ଏହି ମାଙ୍କ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ଓ ବିଜୁ ପକ୍କା ଘର କେବେ ମିଳିବ।
ଆମେ ଆଜି ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଟିମା ଗ୍ରାମ ପଞ୍ଚାୟତରେ। ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଛି ଆମର ଲଦାସୁଗା। ଲଦାସୁଗାରେ ଆମେ ଆଜି ପହଞ୍ଚିଛୁ। ଲଦାସୁଗାରେ ବିଭିନ୍ନ ପ୍ରକାର ସମସ୍ୟା ଯାହା ଅଛି, ଆମେ ତାହା ପ୍ରତିକ୍ରିୟା ଆପଣଙ୍କୁ ସିଧାସଳଖ ଆମେ ଭିଜୁଆଲଟା ଦେଖାଇବୁ। ଆପଣମାନେ ଏଇ ଭିଜୁଆଲକୁ ଅନୁଭବ କରିପାରିବେ ଯେ ଆଗାମୀ ଦିନରେ ଯେଉଁମାନେ ଭାଇ ଭଉଣୀମାନେ କିମ୍ବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ତାଙ୍କର ସମସ୍ୟା ଗୁଡ଼ାକ, ସରକାର ଆଜି ପର୍ଯ୍ୟନ୍ତ ତାହା ପଦକ୍ଷେପ ନେଇନାହାନ୍ତି। ଏହା ଏକ ଦୁଃଖର ବିଷୟ ଅଟେ ଏବଂ ଆଗାମୀ ଦିନରେ ଯଦି ସେମାନେ এই ପ୍ରତିଶ୍ରୁତିକୁ ସରକାର ଯଦି ପୂରଣ ନ କରେ, ତାହେଲେ ସେମାନେ ରାଜରାସ୍ତାକୁ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାହା ଆମେ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେଇଯିବା।
ରୋହିଣୀ ଦେହୁରୀ, ଲଦାସାହି।
ଲଦାସାହି।
ହଁ।
ଆଚ୍ଛା, ତମର କ'ଣ ଅସୁବିଧା ଅଛି ମା, ଟିକେ କହିବ କି?
ଆମର ଘର ଅସୁବିଧା ଆଉ ରୋଗୀ ହେଇକିରି ଅଛି, ଟିବି ହେଇକିରି ଅଛି, ଆଉ ଭତ୍ତା ନାହିଁ, କିଛି ମଧ୍ୟ ପାଇପାରୁନାହିଁ।
ଆଚ୍ଛା, ଭତ୍ତା ପାଇଁ ଆପ୍ଲାଏ କରିଛ ମା?
ଆପ୍ଲାଏ କରିଛି ଯେ କେତେ କେତେ ଦିନ ହେଲାନ, କେତେ ବର୍ଷ ହେଲାନ ଆପ୍ଲାଏ କରିକିରି ମିଳିନା ତାନ।
ଆଚ୍ଛା, ତମକୁ ଇନ୍ଦିରାବାସ ଘର ମିଳିଛି?
ନାଇଁ, ମିଳିନାହିଁ।
ତମେ ପକେଇଥିଲ?
ହଁ, ପକେଇଛି ଯେ ଆସିନି।
ଆଚ୍ଛା, କେତେ ବର୍ଷ ହେଲାଣି ଏମିତି ତମେ ଆପ୍ଲାଏ କରିଥିଲ ଯେ ଆଜି ପର୍ଯ୍ୟନ୍ତ ମିଳେ ନାହିଁ ତମକୁ?
କି 4-5 ବର୍ଷ ହେଲାନ, ଆଉ ଆସିନାହିଁ।
ତମର କେତେ ପରିବାର ମା ତମେ ରହୁଛ ଘରେ?
ଆମେ 7 ପରିବାର।
7 ଜଣ, 7 ଜଣ ଫ୍ୟାମିଲି ତମର?
ହଁ।
ଏଇ ଗୃହରେ ତମେ ରହୁଛ ସମସ୍ତେ?
ହଁ, ଏଇ ଘରେ ରହୁଛୁ।
ସରକାର ଆଜି ପର୍ଯ୍ୟନ୍ତ କିଛି ତମର କଥା ଶୁଣି ନାହିଁ?
ନାଇଁ, ଶୁଣି ନାହିଁ।
ୱାର୍ଡ ମେମ୍ବରକୁ ଜଣେଇଥିଲ?
ହଁ, ଜଣାଇଥିଲି।
ବିଡିଓଙ୍କୁ ଜଣେଇଛ ଏ ବିଷୟରେ?
ବିଡିଓ ଜଣାଇଛି।
କିଛି ୟା ଉପରେ କିଛି ଫଳପ୍ରଦ ହେଇନାହିଁ ତମର?
କିଛି ହୋଇନାହିଁ ସାର୍।
ଆଚ୍ଛା, ତମର ଟିବି ରୋଗ ଅଛି, ତମକୁ ସହିତ ଆଶା ଦି କିମ୍ବା ସରକାର ତମ ସହିତ ସହାୟତା ଦଉଛନ୍ତି କି ନାହିଁ ସେଇଟା?
ସେଇଟା କିଏ ମଧ୍ୟ କରିନାହାନ୍ତି। ଆଉ ଆଶା ଆଖା ଔଷଧ ପତ୍ର ମେଡ଼ିକାଲ ନେଇକରି ଔଷଧ ପତ୍ର ଦେଇକି ଖାଇକିରି ଏବେ ଟିକେ ସୁସ୍ଥ।
ତମେ ବର୍ତ୍ତମାନ କେମିତି ଚଳୁଛ ମା?
ଆଉ ମୂଲିଆ ଯାଉଛୁ ଆଜ୍ଞା, ଆଉ କାମ କରୁଛୁ, ସେଦିନ ପୁଅ ଝିଅ କରୁଛନ୍ତି, ବସିକିରି ଆଖା ରହୁଛି ମୁଁ।
7 ପରିବାର ଗୋଟେ ଘରେ ତମେ ବାସ କରୁଛ, ତମକୁ ସୁବିଧା ହଉଛି?
ଆଉ କୁଆଡ଼େ ଯିବୁ ସାର୍, ଆଉ ଏଠି ନ ରହୁଛୁ। ଆଉ କାମ ଘର ଦ୍ୱାର ଦେଲେ ତ ସରକାର, ଆମେ ଆଉ ଯେଉଁଟା ହେଲେ ବନାଇକିରି ଭଲରେ ରହିବୁ।
ତମେ ଏବେ ସରକାରଙ୍କୁ କ'ଣ ଅଭିଯୋଗ କରୁଛ କୁହ?
ଆଉ ଘର ଟିକେ ଦେବ, ଭତ୍ତା ଟିକେ ଦେବ, ଆଉ ରାସ୍ତା ବାଟ ଟିକେ ଏତିକି ଆଖା ଆମକୁ ସୁବିଧା କର ବୋଲି କୁହାଯାଉଛି ସାର୍।
ସୁଜନ ଦେହୁରୀ, ଲଦାସାହି, ଉପରଖୋଲ ଲଦାସାହି।
ପଞ୍ଚାୟତ?
ପଞ୍ଚାୟତ କହଟିମା, ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ।
କ'ଣ ଆପଣ ଇନ୍ଦିରା ଆବାସ କେବେ ପାଇନାହାନ୍ତି?
ଆମର ଇନ୍ଦିରା ଆବାସ ପାଇଁ ଆମେ 5 ଥର ଆପ୍ଲିକେସନ୍ ଦେଲୁନୁ, ଆଜି ପର୍ଯ୍ୟନ୍ତ ସେ ଲିଷ୍ଟଟା ସେ ବାରମ୍ବାର ରଖିଦେଉଛନ୍ତି ନା କ'ଣ ହେଉଛି। ଆଉ ଥରେ ପଚାରିଲେ କହୁଛନ୍ତି ଯେ କାହିଁ ତୁମର ତ ନାହିଁ, ଲିଷ୍ଟ ନାହିଁ ଏକା କହୁଛନ୍ତି। ହେଲେ ପ୍ରାୟ ଆମେ ତ ଏତେ ଘର ପଡ଼ିକରି ଅସୁବିଧାରେ ଅଛୁ। ହେଲେ ଆମେ ତ ଏବେ ଗୁହାଳ ଘରେ ସମାନେ ଅଛୁ, ପୁରା ଗଛ ତଳେ ଅଛୁ, ଦାଣ୍ଡରେ ରୋଷେଇ କରି କରି ଦାଣ୍ଡରେ ଖାଉଛୁ ଆଉ ବାହାରେ ବାହାରେ ହେଇକି ଅଛୁ। ଏଥିରେ ବାରମ୍ବାର ବ୍ଲକକୁ ଯାଇକରି ଆମେ ଆପ୍ଲିକେସନ୍ ଦେଇସାରିଛୁ, ପଡ଼ିଛି।
ସଜନା ଗଛ ଭାଙ୍ଗିକିରି ଲଦି ହେଇଯାଇଛି।
ସଜନା ଗଛ ଭାଙ୍ଗିକି ପଡ଼ିଯାଇଛି ଆଉ ସେଥିପାଇଁ
ଜଣେଇଛ ସବୁ ବ୍ଲକରେ ବି ଜଣେଇଛ?
ହଁ, ବ୍ଲକରେ ପ୍ରାୟ ଆମେ 2-3 ଥର ଯାଇକରି ଜଣାଇଛୁ।
ଏବେ ଯୋଉ ନୂତନ ଲିଷ୍ଟ ଆସିଲା ଇନ୍ଦିରା ଆବାସ ଗୃହ ପାଇଁ, ତମର ଲିଷ୍ଟ ନାହିଁ କି?
ଲିଷ୍ଟ ଥିଲା।
ଅଛି ବୋଲି କହୁଛନ୍ତି ଆଜ୍ଞା, କାହିଁ କିଛି କହୁନାହାନ୍ତି।
ପଞ୍ଚାୟତରେ ଅଛି, କିନ୍ତୁ ଆପ୍ଲିକେସନ୍ ଦେଲା ବାଦ ନୋଟିସ୍ ଇଏ ନାହିଁ କହୁଛନ୍ତି। ଆଉ ହେଲେ କ'ଣ କରିବୁ? କେତେ ଥର ଯାଇକରି ସେଠୁ ଯାଇକି ପଚାରିବୁ?
ଭୁଲ ହେଇଛି, ଆଉ ଥରେ ଜେରକ୍ସ ଦିଅ, ଆଉ ଥରେ।
ସରପଞ୍ଚକୁ ଜଣେଇଛ?
ହଁ, ସରପଞ୍ଚ ଜଣାଇଛୁ, ଜିଆର୍ଏସ୍କୁ ଜଣାଇଛୁ।
ସରପଞ୍ଚ କିଏ ଅଛି?
କର୍ଣ୍ଣେଲ କହଁର।
କନ୍ଧମାଳ ଜିଲ୍ଲାରୁ କୁନାଦିଗାଙ୍କ ରିପୋର୍ଟ, ଖବର ଟୁଡେ।